ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ଖେଳପଡ଼ିଆରେ ଆରମ୍ଭ ହୋଇଛି ଶିଶିର ମେଳା, ଯାହାଫଳରେ କନ୍ଧମାଳର ହଳଦୀ, ନୟାଗଡ଼ର ଡାଲି, ମୟୂରଭଞ୍ଜର ସବାଇ ଘାସରେ ତିଆରି ବିଭିନ୍ନ ସାମଗ୍ରୀ ବର୍ତ୍ତମାନ ମିଳୁଛି ଗୋଟିଏ ସ୍ଥାନରେ। ଏହି ମେଳାରେ ପଡ଼ିଥିବା ପ୍ରତ୍ୟେକ ଷ୍ଟଲରେ ରହିଛି ଓଡ଼ିଶା ସ୍ଥାନୀୟତାର ଝଲକ। ରାଜଧାନୀର ନକଲି ସାମଗ୍ରୀଠାରୁ ଦୂରରେ ଜଙ୍ଗଲ ପାହାଡ଼ରେ ପ୍ରସ୍ତୁତ ଏହି ଉତ୍ପାଦନ ଅଲଗା ମଜା ଦେବ ବୋଲି କହନ୍ତି ଏମାନେ।
ଏଟା ହଜମ ପାଇଁ, ଗ୍ୟାସ୍ ଏସିଡ୍ ପାଇଁ ଆୟୁର୍ବେଦିକ ଆଇଟମଟା। ପାନ ନୁହେଁ, ମାଉଥ୍ ଫ୍ରେଶନରରେ ଚୂରଣ ଆଇଟମ୍। ଆଉ ଆମର ବହୁତ ପ୍ରକାର ଅଛି, 110 ଭେରାଇଟି ଅଛି ଆମର ସବୁ। ମାନେ ଆମର ଅନାରଦାନାରେ ଅଛି, ଆମଲାରେ ଅଛି, ମିଠା ପାନ ମାଉଥ୍ ଫ୍ରେଶନରରେ ବି ଅଛି, ସବୁ ଭେରାଇଟିରେ ଅଛି।
कपड़े से बना हुआ है और इसका दाम रेट किस्म किस्म में अलग अलग।
कितना से कितना तक?
20 से लेकर 200, 150।
सूट लाया है, दुपट्टा लाया है, साड़ी लाया है। फिर इस सूट का कपड़ा अलग है, पंजाबी कुर्ते का अलग है।
तो ये कौन बनाता है?
हम लोग बनाते हैं।
क्या कौन बनाते हैं? आप लोग बना?
हाँ, हम लोग बनाते हैं, धागा निकाल के चेन से करवाते हैं।
ତେବେ ଆସନ୍ତୁ ଶୁଣିବା ଶିମିଳିପାଳ ଜଙ୍ଗଲରୁ ବନ୍ୟଜାତ ସାମଗ୍ରୀ ନେଇ ଆସିଥିବା ଉଦ୍ୟୋଗୀ ପ୍ରତିମା ଏବଂ ମୟୂରଭଞ୍ଜର ପ୍ରସିଦ୍ଧ ସବାଇ ଘାସରୁ ସାମଗ୍ରୀ ପ୍ରସ୍ତୁତ କରିଥିବା ସୁମନ ନାୟକ ତାଙ୍କର ଏହି ସାମଗ୍ରୀକୁ ନେଇ କ'ଣ କହିଛନ୍ତି।
ମାନେ ଫରେଷ୍ଟ ପ୍ରଡକ୍ଟ। ଆମର ଶିମିଳିପାଳ ଜଙ୍ଗଲରେ ଯେତିକି ସବୁ ଜିନିଷ ମିଳେ, ତାକୁ ସବୁ ଆମେ ସଂଗ୍ରହ କରି ପ୍ରସ୍ତୁତ କରିକି ଆଣିଛୁ।
କ'ଣ କ'ଣ ମିଳେ କହୁନାହାନ୍ତି?
ଝୁଣା, ମହୁ, ପାଳ, ନିମ୍ବ ତେଲ, କରଞ୍ଜ ତେଲ, ଜଡ଼ା ତେଲ, ରାଶି ତେଲ, କୁସୁମ ତେଲ, ପିଙ୍ଗୁ ତେଲ, ଶିଶୁ ତେଲ, ଜୁଆ ତେଲ, ଆଉ ଝୁଣା, ମହୁ, ଆଉ ତ୍ରିଫଳା ଚୂର୍ଣ୍ଣ, ଅଶ୍ୱଗନ୍ଧା, ଶତାବରୀ, ଭୂଇଁ କଖାରୁ।
ଏଇଟା ସବୁ କିଛି କରିପାରିବେ, ବ୍ରତ ପାଇଁ ବି କରିପାରିବେ କି ଆଜି ଠାକୁର ଗୃହକୁ ଆସନ ରଖିପାରିବେ, ତାପରେ ଷ୍ଟେସନାରୀ ସଜ ବି ରଖିପାରିବେ।
କେବଳ ସେମାନେ ନୁହେଁ, ନିଜ ଷ୍ଟଲରେ ନୟାଗଡ଼ର ଡାଲି, କନ୍ଧମାଳର ହଳଦୀ ସମ୍ପର୍କରେ ପ୍ରହ୍ଲାଦ ବାବୁ ବି କ'ଣ କହୁଛନ୍ତି ଶୁଣନ୍ତୁ।
ହଳଦୀ, ମାଣ୍ଡିଆ, କୋଳଥ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଇକିରି ମୁଗ ଡାଲି। ଓଡ଼ିଶାର ପ୍ରସିଦ୍ଧ ହେଉଛି ଇକିରି ମୁଗ ଡାଲି, ନୟାଗଡ଼ ଜିଲ୍ଲାର ଇକିରି ମୁଗ ଡାଲି, ଯେଉଁଟାକି ଏବେ GI tag ମାନ୍ୟତା ପାଇଲା। ଆଉ କନ୍ଧମାଳର ବେଷ୍ଟ କ୍ୱାଲିଟି ହେଉଛି ଆମର ଦାରିଙ୍ଗବାଡ଼ିର ହଳଦୀ, ମାଣ୍ଡିଆ, କୋଳଥ, ଧଳା ସୋରିଷ ଏବଂ ଗୋଲମରିଚ, ଗୁଜୁରାତି, ଏଗୁଡ଼ି ସବୁ ଦାରିଙ୍ଗବାଡ଼ିର ନିଜସ୍ୱ ପ୍ରଡକ୍ଟ।
କେବଳ ଓଡ଼ିଶା ନୁହେଁ, ନାଗାଲାଣ୍ଡର ଫୁଲ, ପଣ୍ଡିଚେରୀର କାଗଜରୁ ତିଆରି ସାମଗ୍ରୀ, ଉତ୍ତରପ୍ରଦେଶର ଲୁହାରୁ ତିଆରି ସାମଗ୍ରୀ, ଛତିଶଗଡ଼ର ଟସର ଲୁଗା, ଆସାମ ଓ ତ୍ରିପୁରା ବାଉଁଶରୁ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଶିଶିର ମେଳାର ଆକର୍ଷଣର କେନ୍ଦ୍ର ଅଟେ। କେବଳ ସେତିକି ନୁହେଁ, ମେଳା ବାହାରେ ମଧ୍ୟ ଦୁଇ ଜଣ ମହିଳା ଗୁଜୁରାଟର ସୁରତରେ ତିଆରି ଜରି ଶାଢ଼ୀ ଏବଂ ଲେହେଙ୍ଗାର ପସରା ମେଲାଇଥିଲେ। ହେଲେ ହକି ବିଶ୍ୱକପ୍ ଯୋଗୁଁ ରାମ ମନ୍ଦିର ସମ୍ମୁଖସ୍ଥିତ ଅସ୍ଥାୟୀ ଷ୍ଟଲକୁ ହଟାଯିବା ଯୋଗୁଁ ଉଭୟ ମହିଳା ଶିଶିର ସରସ ମେଳାରେ ପହଞ୍ଚିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାର ଉଦ୍ଘାଟନ କରି ବିଶ୍ୱକପ୍ ସହିତ ଶିଶିର ମେଳାର ମଜା ନେବା ପାଇଁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।